ପିପିଲି ଅଞ୍ଚଳରେ ଆତଙ୍କରାଜ ଚଳାଇଛି ନରହନ୍ତା ଦନ୍ତା। ଗୋଟିଏ ଦିନରେ ଗଲା 4 ଜୀବନ, 6 ଜଣଙ୍କ ଅବସ୍ଥା ଗୁରୁତର। ହାତୀକୁ ଘଉଡ଼ାଇବା ପାଇଁ ନାକେଦମ ବନ ବିଭାଗ। ଆଜିଠୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇଦିନିଆ ଭାରତ ଗସ୍ତ। ଦିନ 11:40ରେ ପହଞ୍ଚିବେ ଅହମ୍ମଦାବାଦରେ। ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକୁ ସାମୟିକ କୋହଳ କଲା ଓକିଲ ସଂଘ। ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ମହଲତ। ମହଙ୍ଗା ପଡ଼ିଲା ପରୀକ୍ଷାର୍ଥୀଙ୍କୁ ଖୁଲ୍ଲମ ଖୁଲ୍ଲା କପି ଦେବା। କପି ରୋକିବାକୁ କାମାକ୍ଷାନଗର ବିରିବୁଲେଇ ଜନତା ସରକାରୀ ହାଇସ୍କୁଲରେ 144 ଧାରା ଜାରି। ସେପଟେ କଟକର 5ଟି ସେଣ୍ଟରରେ ଅତିରିକ୍ତ ଫୋର୍ସ ମୁତୟନ ପାଇଁ କଟକ ଡିସିପି ଓ ଏସ୍ପିଙ୍କୁ ଚିଠି ଲେଖିଲା ବୋର୍ଡ। ଆଜିଠୁ 3 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। କାଲି ରାଜ୍ୟବ୍ୟାପୀ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସ୍କୁଲ ହେବ ତ ଏମିତି, ଫୁଲ ଗଛରେ ଝଟକୁଛି ଭଦ୍ରକ ସହରର ତ୍ରିଶଳପୁର ହାଇସ୍କୁଲ କ୍ୟାମ୍ପସ। ପିଲାଙ୍କୁ ପାଠ ସହ ଭୌତିକ ଶିକ୍ଷା ଦେବାକୁ ପ୍ରଚେଷ୍ଟା। 2015ରେ ସ୍କୁଲକୁ ମିଳିଥିଲା ରାଜ୍ୟସ୍ତରୀୟ ପ୍ରକୃତି ବନ୍ଧୁ ପୁରସ୍କାର। ଏବଂ ୱେଲିଂଟନ ଟେଷ୍ଟ, ଭାରତକୁ 10 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ। ଦୁଇଟିକିଆ ଟେଷ୍ଟ ସିରିଜ୍ରେ ଘରୋଇ ଦଳ 1-0 ଆଗୁଆ।